ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ ବୋଧେ ମ୍ୟାଡାମ ବର୍ତ୍ତମାନ ଆସୁଛନ୍ତି ଏବଂ ଗାଡ଼ି ଭିତରକୁ ଆସିବେ। ବର୍ତ୍ତମାନ ପ୍ରସ୍ତୁତି ସରିଯାଇଛି ଏବଂ ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଯଦିଓ ଆମେ କୌଣସି ସିଧାସଳଖ ପ୍ରତିକ୍ରିୟା ବର୍ତ୍ତମାନ ମ୍ୟାଡାମ ଦ୍ରୌପଦୀଙ୍କ ପାଖରୁ ମିଳିପାରୁନାହିଁ, କିନ୍ତୁ ଆପଣ କ୍ୟାମେରାରେ ଦୃଶ୍ୟ ଦେଖୁଥିବେ ଯେ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପାଇଁ ପ୍ରଥମେ ଯେଉଁ ଭୁବନେଶ୍ୱର ଯିବେ, କିନ୍ତୁ ତା ପୂର୍ବରୁ କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି, ଯାହା ଆମେ ସୂଚନା ପାଉଛନ୍ତି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଅଛି, ଆମେ ଯାହା ସୂଚନା ପାଉଛନ୍ତି। ଆପଣ ଦେଖନ୍ତୁ, ଏବେ ମଧ୍ୟ ହାତରେ ପୁଷ୍ପଗୁଚ୍ଛ ଧରି ଶୁଭେଚ୍ଛୁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ଆଉ ତାଙ୍କ ପାଖକୁ ଯିବାକୁ ଦେଉନାହାନ୍ତି ସୁରକ୍ଷା କର୍ମୀମାନେ। ଏବଂ ଗାଡ଼ି ପ୍ରସ୍ତୁତ ରହିଛି, ଡୋର ଖୋଲା ସରିଲାଣି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ବର୍ତ୍ତମାନ ମ୍ୟାଡାମ ବାହାରିବେ ଏବଂ ଯୋଉ ଅପେକ୍ଷା, କେତେବେଳେ ବାହାରିବେ। ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯାଉଛନ୍ତି ଏବଂ ସମସ୍ତ ପୋଲିସ ପ୍ରୋଟେକ୍ସନ ଏବଂ ଯେଉଁଭଳି ଭାବରେ ତାଙ୍କୁ ଏସ୍କର୍ଟ କରାଯାଉଛି, କରିଡର କରିକିରି ନେଇକି ଯାଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଜଣେ ମ୍ୟାଡାମ ବର୍ତ୍ତମାନ ବାହାରିକିରି ଗଲେ ଏବଂ ଏଇଠୁ ହିଁ ତାଙ୍କର ଯାତ୍ରା ଆରମ୍ଭ ହେଲା ଭୁବନେଶ୍ୱର ଅଭିମୁଖେ। ଦେଖନ୍ତୁ କିଭଳି ଭାବରେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ସେଇ ଅପେକ୍ଷା କରିଥିଲେ ସମୟକୁ ଯେ ସେ କେତେବେଳେ ବାହାରୁଛନ୍ତି, କେତେବେଳେ ବାହାରୁଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ସେ ଯେଉଁ ସ୍କୁଲ କରିଛନ୍ତି, ତାଙ୍କ ସ୍କୁଲ ପାଖକୁ ପ୍ରଥମେ ସେଠାକୁ ଯିବେ ଏବଂ ସେଠାରେ ଯାଇ ସେ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ତାପରେ ଫେରିବେ। ଯେ ଦେଖନ୍ତୁ, ତାଙ୍କ ନିଜ ଗାଡ଼ିରେ ଯାଉଛନ୍ତି ଏବଂ ସେ ଯେଉଁଭଳି ଭାବରେ ଈଶ୍ୱର ପ୍ରେମୀ ଅଛନ୍ତି, ସ୍କୁଲକୁ ବହୁତ ଭଲ ପାଆନ୍ତି, ସେ କରିଥିବା ସ୍କୁଲକୁ। ଦେଖନ୍ତୁ, ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା କେତେ କଡ଼ା କରାଯାଇଛି ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ୟୁନିଫର୍ମ ଧାରୀ ମାନେ ଯେଉଁ ରହିଛନ୍ତି, ସେମାନେ କିଭଳି ଭାବରେ ବନ୍ଧୁକ ଧରିଛନ୍ତି ଏବଂ ଜଗିକିରି ରହିଛନ୍ତି ଏବଂ ବିଶେଷ କରି କଡ଼ା ସୁରକ୍ଷା ଦିଆଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଗାଡ଼ି ଯାଉଛି, ପୋଲିସ ଗାଡ଼ି ଯାଉଛି, ଆମ୍ବୁଲାନ୍ସ ମଧ୍ୟ ଯାଉଛି, ଏସବୁ ଅପେକ୍ଷା କରିକି ଥିଲା।